ଅପରାହ୍ନରେ 2021 ଆରମ୍ଭ ହେବାକୁ ଯାଉଛି 2022। ଚଳିତ ବର୍ଷ 2021 କାହାକୁ କନ୍ଦାଇଛି ତ କାହା ଓଠରେ ଫୁଟାଇଛି ହସ। ତେବେ ଆସନ୍ତୁ ବିତି ଯାଇଥିବା ସେଇ ହସକାନ୍ଦର ସ୍ମୃତିକୁ ଥରେ ବୁଲିକରି ଚାହିଁ ମନେ ପକାଇବା। କ୍ରିକେଟର ବିରାଟ କୋହଲି ଓ ବଲିଉଡ ଅଭିନେତ୍ରୀ ଅନୁଷ୍କା ଶର୍ମା 11 ଜାନୁଆରୀରେ ବାପା ମା ହୋଇଥିଲେ। ତାଙ୍କର ଏକ କନ୍ୟା ସନ୍ତାନ ହୋଇଛି, ଯାହାର ନାଁ ଭାମିକା। ବିରୁଷ୍କା ଚଳିତ ବର୍ଷ ଡିସେମ୍ବର 11 ତାରିଖରେ ନିଜର ଚତୁର୍ଥ ବିବାହ ବାର୍ଷିକୀ ପାଳନ କରିଛନ୍ତି। କରୀନା କପୁର ଓ ସୈଫ ଅଲି ଖାଁ ପୁଣି ଥରେ ଆଉ ଏକ ପୁତ୍ର ସନ୍ତାନର ବାପା ମା ହୋଇଛନ୍ତି। ବଲିଉଡ ଅଭିନେତା ଦିଲ୍ଲୀପ କୁମାରଙ୍କ 98 ବର୍ଷ ବୟସରେ ପରଲୋକ ହୋଇଛି। ଚଳଚ୍ଚିତ୍ର ଜଗତରେ ତାଙ୍କର ଅବଦାନ ପାଇଁ ତାଙ୍କୁ ଦାଦା ସାହେବ ଫାଲକେ ପୁରସ୍କାର, ପଦ୍ମବିଭୂଷଣ ଓ ପଦ୍ମଭୂଷଣ ପୁରସ୍କାର ମିଳିଥିଲା। ପେଗାସସ୍ ମାମଲା ସଂସଦଠାରୁ ଆରମ୍ଭ କରି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଦେଖାଯାଇଥିଲା। ଅଶ୍ଳୀଳ ଚିତ୍ର ତିଆରି ଅଭିଯୋଗରେ ମୁମ୍ବାଇ କ୍ରାଇମବ୍ରାଞ୍ଚ ଟିମ୍ ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀ ତଥା ବ୍ୟବସାୟୀ ରାଜ କୁନ୍ଦ୍ରାଙ୍କୁ ଗିରଫ କରିଥିଲେ। 2 ମାସ ଜେଲରେ ରହିଥିଲେ ରାଜ କୁନ୍ଦ୍ରା। ନୀରଜ ଚୋପ୍ରା ଅଲିମ୍ପିକରେ ଦେଶ ପାଇଁ ସୁନାର ପଦକ ଆଣିଥିଲେ। ଅନ୍ୟ ଖେଳାଳି ମଧ୍ୟ ରୌପ୍ୟ, ବ୍ରୋଞ୍ଜ ପଦକ ଭଳି ଦେଶ ପାଇଁ ଗୌରବ ଆଣିଥିଲେ। ସେହିପରି ତାଲିବାନ ଆଫଗାନିସ୍ତାନରେ ନିଜର କବ୍ଜା କରିଥିଲା। ଅନେକ ଲୋକ ଆଫଗାନିସ୍ତାନ ଛାଡ଼ି ଚାଲିଯାଇଥିଲେ। ଅଭିନେତା ସିଦ୍ଧାର୍ଥ ଶୁକ୍ଲାଙ୍କ ନିଧନ ସଭିଙ୍କୁ ସ୍ତବ୍ଧ କରିଦେଇଥିଲା। ବିଗ୍ ବସ୍ର ବିଜେତା ସିଦ୍ଧାର୍ଥ ଶୁକ୍ଲା ଚମତ୍କାର ଅଭିନୟ ଦ୍ୱାରା ସଭିଙ୍କ ହୃଦୟରେ ସ୍ଥାନ ପାଇଥିଲେ। ନିଜର ଫିଟନେସ୍ ପ୍ରତି ଧ୍ୟାନ ରଖୁଥିବା ସିଦ୍ଧାର୍ଥଙ୍କ ହୃଦଘାତରେ ପରଲୋକ ହୋଇଥିଲା। ବଲିଉଡ କିଙ୍ଗ ଖାଁ ଶାହରୁଖଙ୍କ ପୁଅ ଆୟନ ଖାନଙ୍କୁ ଏନ୍ସିବି ଏକ କ୍ରୁଜ୍ ପାର୍ଟିରେ ଗିରଫ କରିଥିଲା। ତାଙ୍କ ଉପରେ ଧଳା ଜହର ପାର୍ଟି କରିବାରେ ଅଭିଯୋଗ ହୋଇଥିଲା। ପ୍ରାୟ ଏକ ମାସ ତାଙ୍କୁ ଜେଲରେ ରଖାଯାଇଥିଲା। କରୋନାର ଦ୍ୱିତୀୟ ତରଙ୍ଗର ନିଜ କାୟା ବିସ୍ତାର କରି ଲକ୍ଷ ଲକ୍ଷ ଲୋକଙ୍କ ମୃତ୍ୟୁର କାରଣ ପାଲଟିଥିଲା। ଗଙ୍ଗା ନଦୀରେ ମୃତଦେହ ଭାସୁଥିବାର ଦେଖାଯିବା ସହ ହସ୍ପିଟାଲରେ ଶଯ୍ୟା ଓ ଅକ୍ସିଜେନ୍ ସିଲିଣ୍ଡର ପାଇଁ ଲୋକ ଡହଳ ବିକଳ ମଧ୍ୟ ହୋଇଥିଲେ। ଏହି ବର୍ଷରେ ଲକ୍ଷ ଲକ୍ଷ ଲୋକଙ୍କ ଲୁହର କାରଣ ପାଲଟିଛି କରୋନା ମହାମାରୀ। ପଶ୍ଚିମବଙ୍ଗରେ ନିର୍ବାଚନରେ ବିଜେପି ଓ ଟିଏମ୍ସି ମଧ୍ୟରେ ଜୋରଦାର ଟକ୍କର ଦେଖିବାକୁ ମିଳିଥିଲା। ଶେଷରେ ଟିଏମ୍ସି ମୁଖ୍ୟ ମମତା ବାନାର୍ଜୀ ବିଜୟ ହାସଲ କରିଥିଲେ। ଉତ୍ତରପ୍ରଦେଶର ଲଖିମପୁର ଖେରିରେ ପ୍ରଦର୍ଶନକାରୀ କୃଷକଙ୍କ ଉପରେ ମାଡ଼ି ଯାଇଥିଲା ଟ୍ରକ୍। ଏହି ଘଟଣାରେ କେନ୍ଦ୍ର ଗୃହମନ୍ତ୍ରୀ ଅଜୟ ମିଶ୍ର ଟେନିସ୍ଙ୍କ ପୁଅ ଆଶିଷ ମିଶ୍ର ମୁଖ୍ୟ ଅଭିଯୁକ୍ତ ଭାବେ ଜେଲରେ ରହିଛନ୍ତି। ଜାନୁଆରୀରୁ ଆରମ୍ଭ ହୋଇଥିବା କରୋନା ଟିକାକରଣ 9 ମାସରେ 100 କୋଟି ପାର କରିଥିଲା। ସମ୍ପୂର୍ଣ୍ଣ ଏକ ବର୍ଷ ଧରି ଜାରି ରହିଥିବା କୃଷକ ଆନ୍ଦୋଳନକୁ କେନ୍ଦ୍ର ସରକାର ଉକ୍ତ 3 କୃଷି ଆଇନକୁ ଉଚ୍ଛେଦ କରିଥିଲେ। ଏହା ଉପରେ କୃଷକ ଆନ୍ଦୋଳନ ଶେଷ ହୋଇଥିଲା। ଦେଶ ହରାଇଥିଲା ବୀରପୁତ୍ରଙ୍କୁ। ତାମିଲନାଡୁ କୁନ୍ନୁରର ହେଲିକପ୍ଟର ଦୁର୍ଘଟଣାରେ ସିଡିଏସ୍ ବିପିନ ରାୱତ ଓ ତାଙ୍କ ପତ୍ନୀଙ୍କ ସମେତ 13 ଜଣଙ୍କର ମୃତ୍ୟୁ ଘଟିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱ କାଶୀନାଥ କରିଡରର ଶୁଭ ଉଦ୍ଘାଟନ କରିଛନ୍ତି। ବର୍ତ୍ତମାନ ଶ୍ରଦ୍ଧାଳୁ ଲଲିତ ଘାଟରୁ ଜଳ ନେଇ ବାବା ବିଶ୍ୱନାଥଙ୍କୁ ଜଳାର୍ପଣ କରୁଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି। ବର୍ତ୍ତମାନ ଲୋକମାନେ ବିନା କୌଣସି ଅସୁବିଧାରେ କାର୍ଡ ଖଣ୍ଡିଏ ଧରି 200 ବଡ଼ ବଡ଼ ହସ୍ପିଟାଲରେ ଭଲ ଚିକିତ୍ସା ସୁବିଧା ପାଇପାରୁଛନ୍ତି। ଏଥିପାଇଁ ଟଙ୍କାଟିଏ ଖର୍ଚ୍ଚ କରିବାକୁ ପଡ଼ୁନାହିଁ।